ଆମ ସରକାରଙ୍କ ପଛରେ ବୁଦ୍ଧି ପଶେ, ଏଇଟା ତ ଆମେ ଆଗ ବୁଝି ସାରିଲୁଣି। ଦେଖନ୍ତୁ, ମନସୁନ୍ ପହଞ୍ଚିବା ପୂର୍ବରୁ ନାଳ ନର୍ଦ୍ଦମା ସବୁ ସଫା ହେଇଯିବା କଥା, ସେଟା ବର୍ଷା ପାଣି ଗଡ଼ିବାରେ ଅସୁବିଧା ହେବ ନାହିଁ। ସିଆଡ଼େ ଛତିଶଗଡ଼ ସରକାର ତାଙ୍କର କଲମା ବ୍ୟାରେଜ୍ ଖୋଲି ଦେଇକି ପାଣି ଛାଡ଼ିଲାଣି। ଆଭରେଜ୍ 60-70 ହଜାର କ୍ୟୁସେକ୍ ପାଣି ଆସୁଛି। ହୀରାକୁଦ ଜଳଭଣ୍ଡାରରେ 2 ଫୁଟ 3 ଫୁଟ ପାଣି ବଢ଼ିଗଲାଣି, ମାନେ ସବୁଠୁ ପାଣି ଆରମ୍ଭ ହେଇଗଲାଣି କହିବା ଅର୍ଥ। ଏଠି 5 ଦିନ ଖଣ୍ଡେ ଯେଉଁ ଲଘୁଚାପ ସୃଷ୍ଟି ହେଲା, ଭୀଷଣ ବର୍ଷା ହେଲା, ଭାଗ୍ୟକୁ କେଉଁ ଅଞ୍ଚଳ କିଛି ପାଣି ପଶି ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଏ ଯାଏଁ ସମ୍ବଲପୁରର ଯେଉଁ ମଝିରେ ଯାଇଛି ଧୋବି ଜୋରଟା, ଯେଉଁକି ପାଣିଟା ଦେଇକି କରେ ମାନେ ସମୃଦ୍ଧ କରେ ମହାନଦୀକୁ, ସେଟା ଏଯାଏଁ ସଫା ହେଇନି, ଏବେ ଚାଲିଛି। ଆଉ ଯେଉଁ ସ୍ପିଡ଼ରେ ଅଛି ଏଇଟା ବୋଧେ ପୁରା ମାନେ ଜୁଲାଇ ମାସ ଯାଏଁ ସଫା ଚାଲିବ। ତ ପାଣି ମନସୁନ୍ ସରିବ, ଆଉ କାମ ସରିବ, ଆଉ କ'ଣ ଅଛି। ତ ଏମିତି ଯଦି ସରକାର କରିବେ ତାହେଲେ ବୋଧହୁଏ ସେମାନେ ଚାହାନ୍ତି ଯେ ବଢ଼ି ହଉ, ବଢ଼ି ଅଞ୍ଚଳରେ ପୁଣି ଉଦ୍ଧାର କାର୍ଯ୍ୟ ହଉ, ପୁଣି କାମ ହଉ, ସେଥିରେ ଖର୍ଚ୍ଚ ହଉ, ସବୁ ଖର୍ଚ୍ଚ ତ ବାଟମାରଣା ଅଛି, କମିଶନ ଅଛି, ଆଉ କହିବାର କ'ଣ ଅଛି। ଜିଲ୍ଲା ପ୍ରଶାସନ ୟା ପୂର୍ବରୁ ଦୁଇଥର ମିଟିଂ କରିସାରିଲେଣି, କିନ୍ତୁ ସେ ମିଟିଂର କିଛି ରେଜଲ୍ଟ ନାହିଁ, କିଛି କାମ ନାହିଁ, କିଛି ଖାଲି ଭାଷଣରେ ସୀମିତ ରହିଗଲା। ଦୁଇଥର ମିଟିଂ ହେଲାଣି, ଏବେ ଆଗରୁ ହେଇଥିଲା ତ ଆଉଥରେ ହେଇଥିଲା, ଦୁଇଥର ମିଟିଂ ଗଲାଣି, କିନ୍ତୁ କୌଣସି ମିଟିଂରେ କିଛି ରେଜଲ୍ଟ ନାହିଁ। ସେ କଥାରେ ଫାଇଲରେ ମିଟିଂ ହେଉଛି, କିନ୍ତୁ କାମ ତ ଦିଶୁନାହିଁ କିଛି ଆଜ୍ଞା।